ମୁଁ ତ ମୋ ଘର କଥା ବୁଝିବା କାଠିକର ପାଠ ହେଇଯାଉଛି, ମୁଁ ରାଇଜ କଥା ବୁଝିବି କେତେ?
ଆମ ଘର ବାବୁ ଠିକ ଅଛି।
ଏଇ, ତୁ ଶଳାଟି କାହିଁ ଯାଇନୁ?
ଆଜ୍ଞା।
ଯା, ଏଠି କେହି ରହିପାରିବୁନି, ମୋ ନିଜ କାମ ନିଜେ କରିବି।
ଗାଡି କିଏ ଚଲେଇବ?
ମୁଁ ଚଲେଇବି, ଯା।
ଆକ୍ସିଡେଣ୍ଟ ହେବ ବାବୁ।
ବେଶ, ଶାନ୍ତି ଯା, ସମ ଆଗରେ କେହି ରହିବନି, କେହି ରହିବନି।
ଡାଙ୍ଗ।
ଆଜ୍ଞା।
କଣ ହେଇଛି?
ଚିହ୍ନିନ ଶଳା ଭାଇ ଦିବେ।
ବାବୁ ରାଗିଛନ୍ତି।
ରାଗିଛନ୍ତି? ଆରେ କାହିଁକି?
ତମ ପାଇଁ।
ମୋ ପାଇଁ? ହଉ ତୁ ଯା, ମୁଁ ଡାକିଲେ ଆସିବ, ଯା।
ଏଇ ଯା।
ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ? କୁଆ ନାହିଁ ବୋଲା ନାହିଁ, କଣ ଘର ଭିତରକୁ ପଶି ଆସିଛ? ମେ କୁଜିଆ, ଏ ଶଳା ଯାହାକୁ ନାହିଁ ତାକୁ କରୁଛି, ଏ ପାଗଳ କରିଦେବେ। ଏଇ ଏପଟେ ଆସ, ଏପଟେ ଆସ।
ଆଜ୍ଞା? ହଁ, ଆସୁଛି।
ହଁ, କଣ ତମ ନାଁ କଣ? ତମ ଘର କୋଉଠି? କୁଆଡ଼େ ଆସିଛ?
କାଲିଠାରୁ ଆସିଲେଣି ଆଜ୍ଞା।
ସର୍ବଶିକ୍ଷା ଅଭିଯାନରେ କାମ କରିବ?
କୋଉ ଶିକ୍ଷା?
ପାଠ ପଢା।
ପଢିଛି।
ମେଟ୍ରିକ ସିଟି ନା ଅଧିକା?
ଅଧିକା।
400 500 ଟଙ୍କିଆ 1500 ଖଣ୍ଡେ ଅଛି, କରିବ?
ହଁ?
ହଁ।
ଆଜ୍ଞା।
ହଁ?
ହଁ।
ହଁ, ଠିକ ଅଛି। ଏ ତମେ ଆମ ନିର୍ବାଚନ ମଣ୍ଡଳୀ ଝିଅଟି?
ହଁ ଆଜ୍ଞା, ସେଇଟା ସତ କଥା।
ଆଚ୍ଛା ଆଚ୍ଛା, ଠିକ ଅଛି, ପରେ ଆସ ଦେଖା କର, ବର୍ତ୍ତମାନ ଠିକ ନାହିଁ।
କଣ ଠିକ ନାହିଁ?
ହେ।
ହେଡ, ଆଚ୍ଛା ଆଚ୍ଛା।
ଆଜ୍ଞା। ଆଜ୍ଞା।
ତୁ ତ ଘରକୁ ଗଲି?
ଆମ ଗାଁକୁ ଲାଷ୍ଟ ବସ୍ ପଳେଇଛି।
ଲାଷ୍ଟ ବସ୍ ଅଛି କି ତମ ଗାଁ?
ହଁ, 7ଟା ବେଳେ।
ତୁ ଶଳା ଯିବୁ, ଏଠି ଯୋଉ ମହୁ ଛାକିଲୁଣି, ତୁ ଯିବୁ କୁଆଡ଼େ ଆସିବେ?
ଯିବି କୁଆଡ଼େ, ମୋ କାମ କ'ଣ ସଇଲାଣି?
କାମ ମାନେ?
ଇଏ।
ଇଏ କିଏ?
ଇଏ ପା ଆପଣଙ୍କ ବୋହୂ।
ଏଇ ସକାଳ ନାହିଁ, ସୁନ୍ଦର ନାହିଁ, ପୁଅ ପିଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାର କରେ ତାକୁ।
ଆମର ପୁରା ରେଜିଷ୍ଟ୍ରି ମ୍ୟାରେଜ ହେଇଛି ଡାଡ।
କଣ ଭାସିଗଲା ସେଇଠୁ? ଏ ସେ ଧମକ ମତେ ଦେଖାନି, ମୁଁ ଭାଇ ମହାନ୍ତି, ବୁଝିଲୁ? କୁଜିଆ।
ନାଇଁ ମୋ ଡାଡ, କୁଞ୍ଜି ଆଉ ସେ କାମ କରିପାରିବନି।
କଣ ଆଉ?
କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ବେ ନାରଣ, ଦେଖୁଛୁ ନା ବେ, ଆସୁ ଆସୁ କେମିତି କହିଲାଣି, ଦେଖୁଛୁ ନା ବେ?
ଆଜ୍ଞା, ଭୁଲ କ'ଣ କହିଲା?
ଆଁ?
ସେ ଆମ ନିର୍ବାଚନ ମଣ୍ଡଳୀ ଝିଅ ନୁହେଁ କି?
ବେ ହେଲା ବୋଲି କଣ ମୋ ବୋଉ ହବ ବେ?
କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଦେଖୁଛୁ ନା ବେ? ଏ ସବୁ ପାଗଳ କରିଦେବ ମତେ।
ଡାଙ୍ଗ, ଡାଙ୍ଗ, ଡାଡିଙ୍କ ପାଇଁ ଜଳଖିଆ ଆଣିଲ।
ୟା ଭିତରେ ଡାଙ୍ଗକୁ ବି ହାତ କରିସାରିଲାଣି। ମୁଁ ଲେଖୁଛି ଭାଇ ମହାନ୍ତି ହାତରେ ତୁ ଠିକ ତାଳ ପକେଇବୁ।
କାହିଁକି ନା ମୁଁ
ଆମରି ନିର୍ବାଚନ ମଣ୍ଡଳୀ ଝିଅ।
ହଁ ମଉସା ସତ କଥା କହିଛନ୍ତି, ବଢିଆ ମଉସା।
ଆଜ୍ଞା, ଜଳଖିଆ ଖାଆନ୍ତୁ, ଜଳଖିଆ ଖାଇସାରି।
ବାବୁ, ଜଳଖିଆ ଖାଇକି ଗଣ୍ଡଗୋଳ କରନ୍ତୁ।
ହଁ?
ହଁ, ଜୋର ହେଲେ ଗଣ୍ଡଗୋଳ କରିବେ।
ସେଇଠି ଥୋଇଦେ, ସେ ଖାଇଦେବେ।
ଆଜ୍ଞା, ଇଏ ଖାଇଛନ୍ତି ନା?
ଏଗୁଡ଼ା କଣ? କଣ
ହଁ।
ଆଜ୍ଞା, ଇଏ ସୁଣ୍ଡ୍ରିସ୍।
କଣ?
ଏ, ଡାଙ୍ଗ କହିଲା ସୁଣ୍ଡରିସ୍।
ମୁଣ୍ଡ ଗଣ୍ଡି ମତେ ଷଣ୍ଡୁ ଆସି ଦେଖଉଛି ବେ, ଆସୁ ଆସୁ ବେ, ମୋ ପିଲାଟି ବେଳୁ ଶୁଖୁଆ ପୋଡ଼ି ଦେଇକି ପଖାଳ ଲଙ୍କା, ମତେ ଷଣ୍ଡୁ ଆସି ଦେଖୁଛି, ଉଠା ବେ।
ହେଇ ଦେଖ ଡାଡ, ସେଟା ଷଣ୍ଡୁଆସି ନୁହଁ, ସ୍ୟାଣ୍ଡୱିଚ।
ହଁ, ହାଣ୍ଡୁ।
ପ୍ଲିଜ ଡାଡ, ରିଲାକ୍ସ।
ହଁ,
ମୁଁ ତ ଏ ଘର ନୂଆ, ଆପଣ କ'ଣ ଖାଆନ୍ତି ସେସବୁ ବିଷୟରେ ମୁଁ କିଛି ଜାଣିନି।
କିଏ ଜାଣିବ?
ମମ୍ ଥିଲେ ସିନା ମତେ ସବୁ ବୁଝେଇଥାନ୍ତେ।
ହଁ, ଆଉ
ଆଚ୍ଛା ଡାଡ, ମମ୍ କ'ଣ ଘରେ ନାହାନ୍ତି?
ମେ
ନାଇଁ ଆଜ୍ଞା।
200 ବାନ୍ଧିଛି।
200 ବାନ୍ଧିଛନ୍ତି?
ତୋରି ଭଳିଆ ଚାଉଳ ଖୋଇକି ଖାଲି ବଢେଇଛି।
ମୋରି ଭଳିଆ? ଆଚ୍ଛା ଆଚ୍ଛା।
ତୋ ଗେରସ୍ତ ବାହାଘରକୁ କାଟିଥାନ୍ତି, ରାଣ୍ଡି ଛୁଆ ଗୋଟେ ନାଚ ବାଲି ଫସେଇକି ନେଇ ଆଇ
ଓହୋ, ଇଏ କ'ଣ ଡାଙ୍ଗ, କିଛି ବୁଝିପାରୁନି। ଓହୋ,
ଯାହା ପଚାରିବା କଥା ଆଜି ଓଡ଼ିଆରେ ପଚାରନ୍ତୁ।
ମାନ ଇଜ୍ଜତ।
ଓଡ଼ିଆରେ ପଚାରିବି?
ଆଉ ବାବୁ, ବାବୁ, ସେ
ହଁ, ତୁ ତ କହିଦେଲୁ ଟିକେ। ହଁ ଆଜ୍ଞା, ସେ କହୁଛି। ହଁ କହ।
ଆଉ ଆଉ
କଥା କହୁନାହାନ୍ତି, ଆମ ମାଙ୍କ କଥା
ତାଙ୍କ ତା ନାମ ଆଗରେ ଦଉନା, ମୋ ଛାତି କଲିଜାରେ ତାକ ଲଗେଇ ଦେଇଛି।
କାହିଁକି? ଯାହାହେଲେ ବି ସିଏ ଆପଣଙ୍କର ମିସେସ୍ ଆଜ୍ଞା।
ଓହୋ, ଏଇ ଝିଅ, ଝିଅ ଶେଷ ନୁହେଁ ସିଏ କି ଶେଷ?
ଏମିତି କ'ଣ ହଉଛନ୍ତି? ହଁ,
ଯାହା ପଚାରିବା କଥା ଓଡ଼ିଆରେ ପଚାର।
ନା ନା ନା, ତା କଥା
ମିସେସ୍,
ଆଜ୍ଞା, ମିସେସ୍।
ଧନା, ମୋ ମତ ବସ ଦୋଲିଯିବ ରେ।
କାହିଁକି ଆଜ୍ଞା?
ମିସେସ୍ ପାଟିରେ ପଶୁନି, ମନ୍ତ୍ରୀଙ୍କ ବସ ଦୋଳି।
ଏ ଭାଇ,
ମତେ ଥଟା କରୁଛ? ମତେ ଥଟା କରୁଛ ବେ? ମୋ ଭାଇ ଥିବେ, ମତେ ଥଟା? ହଁ, ଚିହ୍ନି ନା ଶଳା। ବେ କଣ ଏମିତି ଅନେଇଲାଣି?
ସାର୍, ମୋର ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ।
କିଏ କଣ ପ୍ରଶ୍ନ ପଚାରିଲାଣି?
ସାର୍, ଦୀର୍ଘ 5 ବର୍ଷ ଭିତରେ ଆପଣଙ୍କ ସରକାର ନାରୀ ନିର୍ଯାତନା ବଢ଼ିଛି, ଏକଥା ସତ ନା ମିଛ?
ଇଏ କଣ ସେ ମହିଳା ସାମ୍ବାଦିକ ଭଳିଆ ମତେ ପ୍ରଶ୍ନ ପଚାରିଲାଣି କିଏ?
ସାର୍, ମୋର ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ନିରୋଳାରେ।
ଇଏ ନିରୋଳା କରିବାକୁ କହିଲାଣି।
ଆଜ୍ଞା ଆଜ୍ଞା, ଆମେ ନିରୋଳା କରିଦଉଛୁ ଆଜ୍ଞା, ନିରୋଳା କରିଦଉଛୁ।
ଏଇ ଏଇ
ସାରେ,
ନା, ଏ
ମତେ ଖାଇଲା। ସାରେ, ସାରେ, ମତେ ବଞ୍ଚା ସାରେ, ମାରିଦେଲା।
ମୁଁ ତମ ଘର କଥା ବୁଝିବା କାଠିକର ପାଠ ହେଇଯାଉଛି, ମୁଁ ରାଇଜ କଥା ବୁଝିବି କେତେବେଳେ?
ଆମ ଘର ବାବୁ ଠିକ ଅଛି।
ଏଇ ତୁ ଶଳାଟି କାହିଁ ଯାଇନୁ?
ଆଜ୍ଞା,
ଯା, ଏଠି କେହି ରହିପାରିବୁନି, ମୋ ନିଜ କାମ ନିଜେ କରିବି, ମୁଁ ଚଲେଇବି।
ଗାଡି କିଏ ଚଲେଇବ?
ଯା ବେଶ ଶାନ୍ତି, ଯା, ସମ ଆଗରେ କେହି ରହିବନି, କେହି ରହିବନି।
ଆକ୍ସିଡେଣ୍ଟ ହେବ ବାବୁ।
ଡାଙ୍ଗ, କଣ ହେଇଛି?
ଆଜ୍ଞା,
ଚିହ୍ନି ନ ଶଳା ଭାଇ
ବାବୁ
ବାବୁ କଣ
ଥିବେ ମୁଁ।
ରାଗିଛନ୍ତି
ରାଗିଛନ୍ତି? ଆରେ କାହିଁକି?
ତମ ପାଇଁ।
ମୋ ପାଇଁ? ହଉ ତୁ ଯା, ମୁଁ ଡାକିଲେ ଆସିବ, ଯା।
ଆଜ୍ଞା।
ଏଇ ଯା।
ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ? କୁଆ ନାହିଁ ବୋଲା ନାହିଁ, କଣ ଘର ଭିତରକୁ ପଶି ଆସିଛ? ମା କୁଜିଆ, ଏ ଯାହାକୁ ନାହିଁ ତାକୁ କରୁଛି, ଏ ପାଗଳ କରିଦେବେ। ଏଇ ଏପଟେ ଆସ, ଏପଟେ ଆସ।
ଆଜ୍ଞା ହଁ, ଆସୁଛି।
ହଁ, କଣ ତମ ନାଁ କଣ? ତମ ଘର କୋଉଠି? କୁଆଡ଼େ ଆସିଛ?
କାଲିଠାରୁ ଆସିଲେଣି ଆଜ୍ଞା।
ସର୍ବଶିକ୍ଷା ଅଭିଯାନରେ କାମ କରିବ?
କୋଉ ଶିକ୍ଷା?
ପାଠ ପଢା?
ପଢିଛି।
ମେଟ୍ରିକ ସିଟି ନା ଅଧିକା?
ଅଧିକା।
400 500 ଟଙ୍କିଆ 1500 ଖଣ୍ଡେ ଅଛି, କରିବ?
ହଁ ଆଜ୍ଞା, ହଁ
ହଁ ହଁ ଠିକ ଅଛି। ଏ ତମେ ଆମ ନିର୍ବାଚନ ମଣ୍ଡଳୀ ଝିଅଟି?
ହଁ ଆଜ୍ଞା, ସେଇଟା ସତ କଥା।
ଆଚ୍ଛା ଆଚ୍ଛା, ଠିକ ଅଛି, ପରେ ଆସ ଦେଖା କର, ବର୍ତ୍ତମାନ ଠିକ ନାହିଁ।
କଣ ଠିକ ନାହିଁ?
ହେ
ହେଡ୍। ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା,
ତୁ ତ ଘରକୁ ଗଲି,
ଆମ ଗାଁକୁ ଲାଷ୍ଟ ବସ୍ ପଳେଇଛି।
ଲାଷ୍ଟ ବସ୍ ଅଛି କି ତମ ଗାଁ?
ହଁ ହଁ, 7ଟା ବେଳେ।
ତୁ ଶଳା ଯିବୁ, ଏଠି ଯୋଉ ମହୁ ଛାକିଲୁଣି ତୁ ଯିବୁ। କୁଆଡ଼େ ଆସିଛୁ?
ଯିବି କୁଆଡ଼େ, ମୋ କାମ କ'ଣ ସଇଲାଣି?
କାମ ମାନେ?
ଇଏ
ଇଏ କିଏ?
ଇଏ ପା ଆପଣଙ୍କ ବୋହୂ।
ସକାଳ ନାହିଁ, ସୁନ୍ଦର ନାହିଁ, ପୁଅ ପିଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାର କରେ ତାକୁ।
ଆମର ପୁରା ରେଜିଷ୍ଟ୍ରି ମ୍ୟାରେଜ ହେଇଛି ଡାଡ୍।
କଣ ଭାସିଗଲା ସେଇଠୁ? ଏ ସେ ଧମକ ମତେ ଦେଖାନି, ମୁଁ ଭାଇଆ ମହାନ୍ତି, ବୁଝିଲୁ?
ନାଇଁ ମୋ ଡାଡ୍, କୁଞ୍ଜି ଆଉ ସେ କାମ କରିପାରିବନି, କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
କଣ ଆଉ ବେ ନାରଣ, ଦେଖୁଛୁ ନା ଆସୁ ଆସୁ କେମିତି କହିଲାଣି, ଦେଖୁଛୁ ନା ବେ?
ଆଜ୍ଞା, ଭୁଲ କ'ଣ କହିଲା?
ହଁ
ସିଏ ଆମ ନିର୍ବାଚନ ମଣ୍ଡଳୀ ଝିଅ ନୁହେଁ କି?
ବେ, ହେଲା ବୋଲି କଣ ମୋ ବୋଉ ହବ ବେ?
କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଦେଖୁଛୁ ନା ବେ? ଏ ସବ ପାଗଳ କରିଦେବ ମତେ।
ଡାଙ୍ଗ ଡାଙ୍ଗ, ଡାଡିଙ୍କ ପାଇଁ ଜଳଖିଆ ଆଣିଲ।